ଓଡ଼ିଶା ପୁଲିସ ଚଳିତ ବର୍ଷର ଦ୍ୱିତୀୟ ଥର ପାଇଁ ଗୋଟେ ସ୍ୱତନ୍ତ୍ର ଅଭିଯାନ କରିଥିଲେ ନିଖୋଜ ଶିଶୁକୁ ଟ୍ରେସ୍ ଏବଂ ରେସ୍କ୍ୟୁ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଏ ବର୍ଷ ଜାନୁଆରୀ ମାସ 18 ସେ 25 ଜାନୁଆରୀରେ ଗୋଟେ ଅଭିଯାନ କରାଯାଇଥିଲା। ଏ ଦ୍ୱିତୀୟ ଅଭିଯାନଟା କରାଗଲା 28 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ। ଏ ଅଭିଯାନରେ ଆମେ ସଫଳ ହେଇଛୁ ଟୋଟାଲ 404 ଶିଶୁକୁ ରେସ୍କ୍ୟୁ ଏବଂ ଟ୍ରେସ୍ କରିବା ପାଇଁ। ତା ଭିତରେ 82 ଜଣ ବାଳକ ଥିଲେ ଏବଂ 322 ଜଣ ବାଳିକା ଥିଲେ। ଏ ଯେ ନିଖୋଜ ଶିଶୁର ସନ୍ଧାନ ଏବଂ ଉଦ୍ଧାରରେ ଯେ ବିଶେଷ ଅଭିଯାନ ଥିଲା, ତା ଭିତରେ ସବୁଠୁ ବେଶୀ ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଠି 44ଟା ଶିଶୁ ଉଦ୍ଧାର କରାଯାଇଛି। ତାପରେ ଭଦ୍ରକ ଜିଲ୍ଲା, ଯେଉଁଠି 41ଟା ଶିଶୁ ଉଦ୍ଧାର କରାଯାଇଛନ୍ତି। ବାଲେଶ୍ୱର ଜିଲ୍ଲା, ଯେଉଁଠି 29ଟା ଶିଶୁ ଉଦ୍ଧାର କରାଯାଇଛନ୍ତି ଏବଂ ୟୁପିଡି କଟକ, ଯେଉଁଠି 35ଟା ଶିଶୁ ଉଦ୍ଧାର କରାଯାଇଛନ୍ତି। ଆପଣମାନେ ଜାଣିଛନ୍ତି, Offences against women and children, ମହିଳା ଏବଂ ଶିଶୁ ବିରୁଦ୍ଧରେ ଯେତେ ପ୍ରକାର ଅପରାଧ ଅଛି, ସେଟା ଆମ ହାଇଏଷ୍ଟ ପ୍ରାୟୋରିଟିରେ ଅଛି। ଏ ବର୍ଷ ଏ ଦୁଇଟା ଅଭିଯାନ ମିଶିକି ଟୋଟାଲ ଆମେ 1300 ସେ ବେଶୀ ନିଖୋଜ ଶିଶୁକୁ ଉଦ୍ଧାର କରିପାରିଛୁ। ହେଲେ ବି ଯେବେ ପର୍ଯ୍ୟନ୍ତ ଗୋଟେ ଶିଶୁ ବି ନିଖୋଜ ଅଛି, ଆମ କାମ ଅଛି ଏବଂ ଆମେ ଲାଗି ରହିଥିବୁ।